ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ଭୂଗୋଳ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟର ପୃଥିବୀ ଓ ସୌରଜଗତର ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତୁମମାନଙ୍କୁ ମୋଟ 14ଟି ପ୍ରଶ୍ନ ପଚରାଯିବ। ପ୍ରତି ପ୍ରଶ୍ନ ପାଇଁ 10 ସେକେଣ୍ଡ ସମୟ ମିଳିବ। ଠିକ୍ ସମୟ ମଧ୍ୟରେ ଉତ୍ତର କହିବାକୁ ଚେଷ୍ଟା। 1 ନମ୍ବର ପ୍ରଶ୍ନ, ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ ଡ୍ୟାସ୍ କିଲୋମିଟର ଗତି କରେ। ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ ଡ୍ୟାସ୍ କିଲୋମିଟର ଗତି କରେ। ଅପସନ୍ ଗୁଡ଼ିକ ହେଲା 3000, 30,000, 3 ଲକ୍ଷ, 30 ଲକ୍ଷ। ସଠିକ୍ ଉତ୍ତର ହେଉଛି 3 ଲକ୍ଷ। ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ଗତି କରେ। 2 ନମ୍ବର ପ୍ରଶ୍ନ, ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜ୍ୱଳ ପିଣ୍ଡକୁ ଡ୍ୟାସ୍ କୁହାଯାଏ। ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜ୍ୱଳ ପିଣ୍ଡକୁ ଡ୍ୟାସ୍ କୁହାଯାଏ। ଅପସନ୍ ଗୁଡ଼ିକ ହେଲା ଗ୍ରହ, ଉପଗ୍ରହ, ଉଲ୍କା, ନକ୍ଷତ୍ର। ସଠିକ୍ ଉତ୍ତର ହେଉଛି ନକ୍ଷତ୍ର। ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜ୍ୱଳ ପିଣ୍ଡକୁ ନକ୍ଷତ୍ର କୁହାଯାଏ। 3 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କର ଡ୍ୟାସ୍ ଯୋଗୁଁ ଗ୍ରହମାନଙ୍କର ପରିକ୍ରମଣ ସମ୍ଭବ ହୋଇଥାଏ। ସୂର୍ଯ୍ୟଙ୍କର ଡ୍ୟାସ୍ ଯୋଗୁଁ ଗ୍ରହମାନଙ୍କର ପରିକ୍ରମଣ ସମ୍ଭବ ହୋଇଥାଏ। ଅପସନ୍ ଗୁଡ଼ିକ ହେଲା ଉତ୍ତାପ, ମାଧ୍ୟାକର୍ଷଣ, ମହାକର୍ଷଣ, ଓଜନ। ସଠିକ୍ ଉତ୍ତର ହେଉଛି ମହାକର୍ଷଣ। ସୂର୍ଯ୍ୟଙ୍କର ମହାକର୍ଷଣ ଯୋଗୁଁ ଗ୍ରହମାନଙ୍କର ପରିକ୍ରମଣ ସମ୍ଭବ ହୋଇଥାଏ। 4 ନମ୍ବର ପ୍ରଶ୍ନ, ଆୟତନରେ ଚନ୍ଦ୍ର ପୃଥିବୀର ଆୟତନର ପ୍ରାୟ ଡ୍ୟାସ୍ ଭାଗରୁ ଏକ ଭାଗ। ଆୟତନରେ ଚନ୍ଦ୍ର ପୃଥିବୀର ଆୟତନରୁ ପ୍ରାୟ ଡ୍ୟାସ୍ ଭାଗରୁ ଏକ ଭାଗ। ଅପସନ୍ ଗୁଡ଼ିକ ହେଲା 48, 49, 50, 51। ସଠିକ୍ ଉତ୍ତର ହେଉଛି 49। ଆୟତନରେ ଚନ୍ଦ୍ର ପୃଥିବୀର ଆୟତନର ପ୍ରାୟ 49 ଭାଗରୁ ଏକ ଭାଗ। 5 ନମ୍ବର ପ୍ରଶ୍ନ ହେଲା, ଭାରତ ଚନ୍ଦ୍ରୟାନ ମାଧ୍ୟମରେ ଡ୍ୟାସ୍ ମସିହାରେ ଅକ୍ଟୋବର 22 ତାରିଖରେ ନିଜର ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି। ଭାରତ ଚନ୍ଦ୍ରଯାନ ମାଧ୍ୟମରେ ଡ୍ୟାସ୍ ମସିହା ଅକ୍ଟୋବର ମାସ 22 ତାରିଖରେ ନିଜର ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି। ଅପସନ୍ ଗୁଡ଼ିକ ହେଲା 2000, 2008, 2005, 2003। ସଠିକ୍ ଉତ୍ତର ହେଉଛି 2008। ଭାରତ ଚନ୍ଦ୍ରୟାନ ମାଧ୍ୟମରେ 2008 ମସିହା ଅକ୍ଟୋବର ମାସ 22 ତାରିଖରେ ନିଜ ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି। 6 ନମ୍ବର ପ୍ରଶ୍ନ, ଶନି ଗ୍ରହର ଉପଗ୍ରହ ସଂଖ୍ୟା ଡ୍ୟାସ୍। ଶନି ଗ୍ରହର ଉପଗ୍ରହ ସଂଖ୍ୟା ଡ୍ୟାସ୍ ଅଟେ। ଅପସନ୍ ଗୁଡ଼ିକ ହେଲା 16, ପ୍ରାୟ 17, 30ରୁ ଅଧିକ, 10। ସଠିକ୍ ଉତ୍ତରଟି କ'ଣ କହିବା? ଉତ୍ତର ହେଉଛି 16। ଶନି ଗ୍ରହର ଉପଗ୍ରହ ସଂଖ୍ୟା 16। 7 ନମ୍ବର ପ୍ରଶ୍ନ, ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ ଡ୍ୟାସ୍। ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା ପୃଥିବୀ, ଶୁକ୍ର, ମଙ୍ଗଳ, ବୁଧ। ସଠିକ୍ ଉତ୍ତର ହେଉଛି ପୃଥିବୀ। ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ ପୃଥିବୀ। 8 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ଏକ ଡ୍ୟାସ୍। ସୂର୍ଯ୍ୟ ଏକ ଡ୍ୟାସ୍ ଗ୍ରହ, ବାମନ ଗ୍ରହ, ନକ୍ଷତ୍ର, ଉପଗ୍ରହ।
ସଠିକ୍ ଉତ୍ତର ହେଉଛି ନକ୍ଷତ୍ର। ସୂର୍ଯ୍ୟ ଏକ ନକ୍ଷତ୍ର। 9 ନମ୍ବର ପ୍ରଶ୍ନ, ଗୋଟିଏ ଗୋଟିଏ ନିହାରିକାରୁ ଡ୍ୟାସ୍ ସୂର୍ଯ୍ୟ ସୃଷ୍ଟି ହୋଇଥାଏ। ଗୋଟିଏ ଗୋଟିଏ ନିହାରିକାରୁ ଡ୍ୟାସ୍ ସୂର୍ଯ୍ୟ ସୃଷ୍ଟି ହୋଇଥାଏ। ଅପସନ୍ ଗୁଡ଼ିକ ହେଲା 100, 200, 1000, ଅସଂଖ୍ୟ। ସଠିକ୍ ଉତ୍ତର ହେଉଛି ଅସଂଖ୍ୟ। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇଥାଏ। 10 ନମ୍ବର ପ୍ରଶ୍ନ, ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ ତାହାକୁ ଡ୍ୟାସ୍ କୁହାଯାଏ। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ ତାହାକୁ ଡ୍ୟାସ୍ କୁହାଯାଏ। ଆକାଶଗଙ୍ଗା, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା। ସଠିକ୍ ଉତ୍ତର ହେଉଛି ଆକାଶଗଙ୍ଗା। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ ତାହାକୁ ଆକାଶଗଙ୍ଗା କୁହାଯାଏ। 11 ନମ୍ବର ପ୍ରଶ୍ନ, ଡ୍ୟାସ୍ ପୃଥିବୀର ଏକ ଉପଗ୍ରହ। ସୂର୍ଯ୍ୟ, ଚନ୍ଦ୍ର, ନିହାରିକା, ଉଲ୍କା। ସଠିକ୍ ଉତ୍ତର ହେଉଛି ଚନ୍ଦ୍ର। ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ ଅଟେ। 12 ନମ୍ବର ପ୍ରଶ୍ନ, ଡ୍ୟାସ୍କୁ ଲଞ୍ଜା ତାରା କୁହାଯାଏ। ଡ୍ୟାସ୍କୁ ଲଞ୍ଜା ତାରା କୁହାଯାଏ। ଅପସନ୍ ଗୁଡ଼ିକ ହେଲା ଧୂମକେତୁ, ନିହାରିକା, ଉଲ୍କା, ସୂର୍ଯ୍ୟ। ସଠିକ୍ ଉତ୍ତର ହେଉଛି ଧୂମକେତୁ। ଧୂମକେତୁକୁ ଲଞ୍ଜା ତାରା କୁହାଯାଏ। 13 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କ ଆଲୋକ ପୃଥିବୀରେ ପ୍ରାୟ ଡ୍ୟାସ୍ ମିନିଟରେ ପହଞ୍ଚିଥାଏ। ସୂର୍ଯ୍ୟଙ୍କ ଆଲୋକ ପୃଥିବୀରେ ପ୍ରାୟ ଡ୍ୟାସ୍ ମିନିଟରେ ପହଞ୍ଚିଥାଏ। ଅପସନ୍ ଗୁଡ଼ିକ ହେଲା 8, 10, 12, 16। ସଠିକ୍ ଉତ୍ତର ହେଉଛି 8। ସୂର୍ଯ୍ୟଙ୍କ ଆଲୋକ ପୃଥିବୀରେ ପ୍ରାୟ 8 ମିନିଟରେ ପହଞ୍ଚିଥାଏ। 14 ନମ୍ବର ପ୍ରଶ୍ନ, ଡ୍ୟାସ୍ ଗ୍ରହର ଆୟତନରେ ସବୁଠାରୁ ବଡ଼ ଗ୍ରହ। ଡ୍ୟାସ୍ ଗ୍ରହ ଆୟତନରେ ସବୁଠାରୁ ବଡ଼ ଗ୍ରହ। ଅପସନ୍ ଗୁଡ଼ିକ ହେଲା ବୁଧ, ଶୁକ୍ର, ବୃହସ୍ପତି, ଶନି। ସଠିକ୍ ଉତ୍ତର ହେଉଛି ବୃହସ୍ପତି। ବୃହସ୍ପତି ଗ୍ରହ ଆୟତନରେ ସବୁଠାରୁ ବଡ଼ ଗ୍ରହ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ। କେତୋଟି ପ୍ରଶ୍ନର ଉତ୍ତର ଠିକ୍ ହେଲା, କେତୋଟି ଭୁଲ ହେଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ।